ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଦିୱାଲି ଆଉ ଦିୱାଲିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ପାଗ ତ ବହୁତ ସୁନ୍ଦର ଦେଇଛି ଆଉ ଦିୱାଲି ତ ବହୁତ ସୁନ୍ଦର ପାଳନ କରାଯିବ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଠାକୁର ଘରକୁ ପଳେଇ ଆସିଲି ଆଉ ଠାକୁର ଘରେ ବହୁତ ହି ସବୁ ଫୁଲ ଆସିଛି, କାହିଁକିନା ଆଜି ଯେହେତୁ କାଳୀ ପୂଜା ଅଛି ଆଉ ପୂଜା ହେବେ ଠାକୁର। ଆଉ ଟିକେ ଆମର ଧନତେରସରେ ତ ମୁଁ କିଛି ଆସିନଥିଲା, ତ ଗୋଟେ ଏଠି ଚାନ୍ଦିରେ ରୂପାରେ ମାନେ ଆସିଛି ଆମର ଲକ୍ଷ୍ମୀ ଗଣେଶ, ତ ତାଙ୍କୁ ଆଜି ଠାକୁର ଘରେ ମୁଁ ପୂଜା କରିବି। ଆଉ ଏଠି କିଛି କଉଡ଼ି, ଗୋଟା ହଳଦୀ ଆଉ ଯେଉଁଟା ମୟୂର ପୁଚ୍ଛ, ମୁଁ କହିଥିଲି କି ନିଖିଲ ବାବାକୁ ଆଣିବା ପାଇଁ, ସେ ଆଣିଦେଇଛନ୍ତି, ତାକୁ ବି ମୁଁ ପୂଜା କରିବି। ଆଉ ଧନତେରସରେ ତ କରିପାରିଲିନି, ଆଜି କାଳୀ ପୂଜା ଯେହେତୁ ତ ତାକୁ ପୂଜା କରିବି ଆଉ ମା ଲକ୍ଷ୍ମୀଙ୍କୁ ଆମ ଠାକୁରରେ ରଖିବି। ଆଉ ଏଠି ସବୁ ମାଳ ଆଣିଥିଲେ, ଗଜରା ଆଣିଥିଲେ, ତ ତାକୁ ଦେଇକି ସବୁ ପୂଜା କରିବି। ଆଉ ଆମର ଆଜି ଦୋକାନରେ ବି ପୂଜା ଅଛି, କାଳୀ ପୂଜାରେ ଦୋକାନ ପୂଜା ହୁଏ ଆଉ ନିଖିଲ ବାବା ସେଟା ପୂଜା କରିବେ। ଆଜି ଉପବାସ ବି ରଖିଛନ୍ତି ସେ। ଆଉ ଏଇଠି ଯେଉଁ ଗୋଟେ ଦେଖୁଛନ୍ତି ଲକ୍ଷ୍ମୀ ଗଣେଶ, ତ ସେଟା ଅଛି କି ଗୋଲ୍ଡର, ଆଉ ସେଟା ଆଣିଥିଲେ ଭଦ୍ରକରୁ ଭାଇ ଆଣିଥିଲେ। ସେଟା ଠାକୁର ଘରେ ବି ଅଲରେଡ଼ି ପୂଜା ସରିଛି ଏଟା। ଆଉ ଆଜି ହେଲା କି ସିଲଭରରେ ସେଟା ରହିଲା ଆମର ଲକ୍ଷ୍ମୀ ସହିତ ଗଣେଶ, ଲକ୍ଷ୍ମୀଙ୍କ ପାଖରେ ରଖିଦେଲି ସେ ମୂର୍ତ୍ତିଟା, ପୂଜା ଫାଇନାଲି କରିବି ଦେଲି। ଆଉ ତ ଗେଣ୍ଡୁ ଆଣିଥିଲେ ଆଉ ତାକୁ ସବୁ ଦେଇକି ପୂଜା କଲି। ଆଉ ମୟୂର ପୁଚ୍ଛ, ହଳଦୀ ଆଉ ଯେଉଁଟାକି କଉଡ଼ି ଧନତେରସରେ ଆସେ ଘରକୁ ଆସିଥିଲା, କିନ୍ତୁ ମୁଁ ପୂଜା କରିନଥିଲି, ଆଜି ଫାଇନାଲି ପୂଜା କରିଦେଲି। ତ ଫାଇନାଲି ସବୁ ଝୁଣା ଫୁଣା ଦେଇକି ତ ଫାଇନାଲି ମୁଁ ଠାକୁର ଘରେ ପୂଜା କରିଦେଲି। ଆଉ ଏମିତି ଭାବରେ ପୂଜା କରିବା ପାଇଁ ତ ମୋତେ ବହୁତ ଭଲ ଲାଗେ ଆଉ ଶାନ୍ତି ବି ମିଳେ, ଆଉ ତେଣୁକରି ମୋତେ ପୂଜା କରିବା ପାଇଁ ଭଲ ଲାଗେ ଏମିତି। ଆଉ ଫାଇନାଲି ପୂଜା କରିକି ରୋଷେଇ ଘରକୁ ପଳେଇ ଆସିଲି। ଯେହେତୁ ଆଜି ଅଛି ଖାଡ଼ି ଡକା ହେବ ଆଉ ମଣ୍ଡା ପିଠା ହେବ, ଆମର ଯେଉଁଟାକି ବଡ଼ ବଡ଼ୁଆଙ୍କୁ ଖାଡ଼ି ଡକାଯାଏ, ଆମର ଏଇଟା ଓଡ଼ିଆ କଲଚର ଅଛି, ଆଉ ମଣ୍ଡା ପିଠା ହୁଏ। ଆଉ ତେଣୁକରି ମୁଁ ଚାଉଳ ଭେଦିଥିଲି, ଚାଉଳ ତ ଛାଣି ଦେଇଛି, ବିରି ଚାଉଳ ଭେଦିଛି ଅଲଗା, କାହିଁକିନା ନୀତିଶକୁ ଏଠି ଭଲ ଲାଗେନି ମଣ୍ଡା ପିଠା, ତେଣୁକରି ନୀତିଶ ପାଇଁ ଟିକେ ବିରି ଚାଉଳ ଅଲଗା ପିଠା କରିବି। ତ ତାକୁ ଛାଣିକି ରଖିଦେଲା ପରେ, ମାନେ ଖରା ଟିକେ ଶୁଖେଇ ଦେଲା ପରେ ତାକୁ କୁଟିବା ପାଇଁ କୁଟିବି। ଆଉ ଏଠି ଆମେ ପଳେଇଲୁ ପଖାଳ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ନିଖିଲ ଆଉ ବୁବୁନ ତ ପଳେଇ ଆସୁଛନ୍ତି ବହୁତ ସାରା ବାଣ ନେଇକି। ତାକୁ କହିଲି ଖରାରେ ଦେଇଦେବା ପାଇଁ, କାହିଁକିନା ରାତିକି ତ ବାଣ ଫୁଟା ହବ। ବହୁତ ଧବଧବି ଜଜରି ଆଉ ବାଣ ନେଇକି ମାର୍କେଟରୁ ପଳେଇ ଆସୁଛନ୍ତି। ତାକୁ ସବୁ ଖରାରେ ନିଖିଲ ବୁବୁନ ଦେଇଦେଲେ ଆଉ ତାଙ୍କର ଟିକେ ମୁଁ ବ୍ଲଗ୍ ବନେଇଦେଲି। ତ ବନେଇଲା ପରେ ପଳେଇଲି ଚୁନା ଚାଉଳ କୁଟିବା ପାଇଁ। ତ ଫାଇନାଲି ଦେଖନ୍ତୁ, ମୁଁ ଏଠି ଚୁନା କୁଟିଦେଲି। ଆଉ ତ ସମସ୍ତେ ସମସ୍ତ କାମରେ ଲାଗି ପଡ଼ିଲୁ, କାହିଁକିନା ସନ୍ଧ୍ୟା ହେଇଗଲେ ତ ବହୁତ ସାରା କାମ ଅଛି। ତ ଏଠି ମୁଁ ଚୁନା କୁଟିଲି ଆଉ ଏଠି ତ ନାନୀଙ୍କୁ କହିଲି ନଡ଼ିଆ କୋରିଦେଲେ। ନଡ଼ିଆ ତ ମୋତେ କୋରି ଆସିନି ସେ ପନିକିରେ, ଆଉ ତେଣୁକରି ନାନୀକୁ କହିଲି ନଡ଼ିଆ କରିବା ପାଇଁ। ଆଉ ଅପାଙ୍କ ଡ୍ୟୁଟି ଥିଲା ରୋଷେଇ ପାଇଁ, ସିଏ ବି ରୋଷେଇ କରୁଛନ୍ତି ସେପଟେ। ସମସ୍ତେ ସମସ୍ତ କାମରେ ବ୍ୟସ୍ତ ଥିଲୁ। ଆଉ ଏଠି ବୁବୁନୁ ଆଉ ନିଖିଲ, ନୀତିଶ ତ ସମସ୍ତେ ଖେଳୁଥିଲେ ଦାଣ୍ଡ ପଟେ, ଯେହେତୁ ସ୍କୁଲ ଛୁଟି ଅଛି ଆଉ କାଳୀ ପୂଜା, ଦିୱାଲି, ତେଣୁକରି ସ୍କୁଲ ତ ଛୁଟି। ଆଉ ଛୁଆମାନେ ଏଠି ଖେଳୁଥିଲେ ଆଉ ସନ୍ଧ୍ୟା ହେଲେ ବାଣ ଫୁଟିବା ଭାରି ଏକ୍ସାଇଟେଡ୍ ଥିଲେ। ଏଠି ଗୋଟେ ଦେଖନ୍ତୁ, ମାଟିରେ କେମିତି ଡିଜେ ବନେଇଛନ୍ତି ଛୁଆମାନେ କାଠ ସହିତ ଆଉ ମାଟିରେ। ଆଉ ନିଖିଲ ବାବାଙ୍କର ବହୁତ କ୍ଷୀରି ପସନ୍ଦ, ଆଉ ସେ ଆଣିଥିଲେ ଅମୁଲ ସହିତ ଚାଉଳ, କାଜୁ ଫାଜୁ ଆଣିଥିଲେ, 8 ଦିନ ପୂର୍ବରୁ ଆଣିଥିଲେ। ମୋତେ ଟାଇମ୍ ହେଉନଥିଲା କରିବା ପାଇଁ। ଭାବିଲି ଆଜି ଯେହେତୁ କାଳୀ ପୂଜା ଅଛି, ତାଙ୍କର ଉପବାସ ଅଛି, ଆଉ ତେଣୁକରି କ୍ଷୀରି ବି ମୁଁ ବସେଇଦେଲି। ବସେଇଲା ପରେ ଏଠି ବାସନ ବହୁତ ସାରା ପଡ଼ିଛି, ତାକୁ ବି ମଜାମଜି ହେବ, ସନ୍ଧ୍ୟା ପାଇଁ ପ୍ରିପେୟାର ବି ହେବ ସବୁ ଜିନିଷ। ଆଉ ଏଠି ଯେଉଁଟାକି ଉଖୁଡ଼ା, ଫାର୍ଷ୍ଟ ଟାଇମ୍ ପାଇଁ ଉଖୁଡ଼ା କଲି। ନାନୀ ଯେହେତୁ ଅପା ତ ଛୁଇଁବେନି, ଆଉ ନାନୀ ମୋତେ କହିଦେଲେ ଆଉ ମୁଁ କଲି। ତ ଗୁଡ଼ରେ ଉଖୁଡ଼ା, ଖଇ ଉଖୁଡ଼ା କଲି, ଠାକୁର ପୂଜାରେ ମାନେ ରାତିକି ଲାଗିବ। ତାକୁ ବି କଲା ପରେ ନଡ଼ିଆ କୋର, ନଡ଼ିଆ ତ ନାନୀ କୋରି ଦେଇଥିଲେ, ତାକୁ ବି ନଡ଼ିଆ କୋରୁଅ କଲି, ଫାର୍ଷ୍ଟ ଟାଇମ୍ କଲି। ଆଉ ଯାହା ବି ହଉ, ଭଲ ହଉ ଖରାପ ହଉ, ତ ଫାଇନାଲି ହେଇଗଲା। ହେଲା ପରେ ବି ତାପରେ ଯେଉଁଟାକି ଚୁନାର ଯେଉଁଟାକି ଆମର ମଣ୍ଡା ପିଠା କରିବି, ସେଇଟା ଜନ୍ତିବା ପାଇଁ ମୁଁ ଏଠି କିଛି ପାଣି ବସାଇ ଦେଇଛି। ଫାର୍ଷ୍ଟ ଟାଇମ୍ ଏକୁଟିଆ ଜନ୍ତିବି, କାହିଁକିନା ଯେତେବେଳେ ବି ଆମେ ପିଠା କରୁ, ଅପାଙ୍କର ମୋର 2 ଜଣ ମିଶିକି କରୁ, କାହିଁକିନା ଆଜି ତ ସେ କରିବେନି, ଏକା ମୁଁ ମତେ କଲି। ଆଉ ଯାହା ବି ହେଲା, ଫାଇନାଲି ମୋର ଚୁନାର ଯେଉଁଟାକି ଖଳି ତିଆରି କରିଦେଲି। ଆଉ କିଛି ଖଳି ବଳିଲା, ତାକୁ ରଖିଦେଲି, କାହିଁକିନା ଅଧିକ ଖଳି ହେଲେ ମୁଁ ତ ଚଲେଇ ପାରିବିନି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କଲି। ତ ଦେଖନ୍ତୁ, ଏଠି ଆଗେ ମୁଁ ଠାକୁରଙ୍କ ପାଇଁ ପିଠା ବନେଇଦେଲି, 9ଟା ମଣ୍ଡା ପିଠା ସହିତ ଗଇଁଠା ପିଠା, ମା କହିଲେ 7ଟା କରିବା ପାଇଁ, ତ ତାକୁ ବନେଇକି କଢ଼େଇରେ ବସେଇଦେଲି। ଆଉ ଫାଇନାଲି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଲା ପରେ ମୁଁ ଏଠି ଦୀପ ଫିପ ସଜାଡ଼ି ଦେଲି। ଦେଖନ୍ତୁ, ଦୀପ ସଜାଡ଼ି ଦେଇଛି, ସବୁ ଦୁଆରେ ଗୋଟେ ଗୋଟେ ଦେଇଛି। ଅଧିକ ଦୀପ ମୁଁ ଦିଏ, କାହିଁକିନା ମିଠି ଥାଏ, ମିଠି ହେଲ୍ପ କରେ ଆଉ ଅପା ବି କରନ୍ତି, କାହିଁକିନା ମୋତେ ଏକୁଟିଆ ଥର କରିବାକୁ ପଡ଼ିଲା, ତେଣୁକରି ମୁଁ ଅଳ୍ପ ଦୀପ ଦେଲି। ତ ଦେଲା ପରେ ଦେଖନ୍ତୁ, ସମସ୍ତଙ୍କ ଦୁଆରେ କେମିତି ଲାଇଟ୍ରେ ପୁରା ସଜାସଜି, ସମସ୍ତଙ୍କ ଘର ଆଲୋକିତ। ଆଉ ଆମ ଦୁଆରେ ବି ଲାଇଟ୍ ଦିଆହେଇଛି ଆଉ ଦୀପ ବି ଫାଇନାଲି ମୁଁ ଦେଇଦେଲି ଚଉରାରେ ଆଉ ଦୁଆରେ। ଆଉ ନିଖିଲ ତ ନୀତିଶ ତ ଏଇଠି ସବୁ ବାଣ ଫୁଟଉଛନ୍ତି ଦେଖନ୍ତୁ।
ଏଇଠି ମୋର ଗୋଟେ ନଣନ୍ଦ କେତେ ସୁନ୍ଦର ଆର୍ଟ କରିଛନ୍ତି। ସେ ବହୁତ ସୁନ୍ଦର ଆର୍ଟ କରନ୍ତି। ତାଙ୍କ ଦୁଆରେ ଏଇଟା ଦିୱାଲିର ଗୋଟେ ଫ୍ଲାୱାର କରିକି ତ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ତ ଫାଇନାଲି ଏମିତି ସବୁ ଭାବରେ ହେଲା ପରେ ତ ନିଖିଲ ବାବା ଆଉ ଭାଇ ଆସିବେ, ଦୋକାନରେ ଅଛନ୍ତି ସେମାନେ। ଆଉ ସେମାନେ ଆସିଲେ, କାହିଁକିନା ଦୋକାନ ପୂଜା ଥିଲା ଟିକେ। ଦୋକାନ ପୂଜା ସରିଲା ପରେ ସେମାନେ ପଳେଇ ଆସିବେ, ଖଡ଼ି ଡକା ହବ। ଫାଇନାଲି ସେମାନେ ପଳେଇ ଆସିଲେ। ତ ଏଠି ଆମର ସବୁ ସଜାଡ଼ି ଦେଇଥିଲି ମୁଁ। ଯେହେତୁ ଭାଇ ଏଠି ଅଛନ୍ତି ଆଉ ମୁଁ ସେଇ ଠାକୁର ଘରେ ବସିଥିଲି ଆଉ ସେଠି ସବୁ ମାନେ ସଜାଡ଼ି ମୁଁ ସେ ଭିତରେ ବସିଲି। ସେ ସବୁ ପୂଜାପୂଜି ଯେମିତି ବିଧି ଅଛି ଆମର ନିୟମ, ତ ମା ସେଠି ବସିକି କହିଦେଲା। ଆଉ ସେମାନେ ନିଖିଲର ବାବା ଆଉ ଭାଇ ତ 2 ଜଣ ମିଶିକି ତ ଏଇଠି ସବୁ ପୂଜା ଯେମିତି ଯାହା ଆମର ଓଡ଼ିଆ ଘରର ଯେମିତି ପରମ୍ପରା ଅଛି, ତ ସେମିତି ଭାବରେ ଆମେ କଲୁ, ଯେମିତି ଯାହା ଆସିଲା ଆମକୁ। ତ ଫାଇନାଲି ସେମାନେ ଭାଇଙ୍କର ଆଉ ତାଙ୍କର ମିଶିକି ଏଇଠି ପୂଜା କଲା ପରେ ତ ବାହାରେ ମାନେ ଦାଣ୍ଡ ପଟେ ଯେଉଁ ଖାଡ଼ିରେ ଘିଅ ଲଗାଉଛନ୍ତି ନିଖିଲ ବାବା, ସେଠାରେ ବଡ଼ ବଡ଼ୁଆଙ୍କୁ ଏମିତି ଖାଡ଼ି ଡକାଯାଏ। କ'ଣ ଅନ୍ଧାରରେ ଆସିଲେ ଆସିଲେ ଆଲୁଅରେ ଯାଅ, ଏମିତି କ'ଣ କୁହାଯାଏ। ଛୋଟବେଳେ ମୁଁ ବି ଏମିତି କହୁଥିଲି, ଆମ ଘରେ ସମସ୍ତେ ଏମିତି ବି ଡାକୁ। ଆଉ ତ ଫାଇନାଲି ସେମିତି ସବୁ ଡକା ହେବା ପାଇଁ ତ ହେଇଗଲା, ଘିଅ ମରା ହେଇଗଲା ଖାଡ଼ିରେ। ଆଉ ଏଠି ବର୍ତ୍ତମାନ ଭୋଗ ବି ବନା ହେଇଯାଇଛି, ଆଖୁ ଉଖୁଡ଼ା ସହିତ, ତାପରେ ତାଳ ଗଜା, ମାନେ ଯାହା ଯାହା ସେଇ ଠାକୁର ସେଠି ଯାହା ଭୋଗ ଲାଗେ ସେଇ ଭୋଗ ସବୁ ହେଇଯାଇଛି। ଆଉ ମଣ୍ଡା ପିଠା ଯେଉଁ କରିଥିଲି, ଗଇଁଠା ପିଠା, ତାକୁ ଗୋଟେ ଥାଳିରେ ମୁଁ ବାଢ଼ି ଦେଇଛି। ଫାଇନାଲି ସବୁ ପୂଜା ପୂଜି ସରିଲା ପରେ ସେମାନେ ବର୍ତ୍ତମାନ ଖାଡ଼ି ଡାକିବେ। ଡାକିଲା ପରେ ସେମାନେ ନିଖିଲ ବାବା ତ ଗୋଟେ ନେଇକି ଆସିଛନ୍ତି ବଡ଼ ବାଣ, ତାକୁ ଫୁଟାଫୁଟି କରିବେ। ସେ କହୁଥିଲେ ଫୁଟେଇବା ପାଇଁ କି ମୁଁ ବାରଣ କଲି, କାହିଁକିନା ପିଲାମାନେ ଶୋଇପଡ଼ିବେ, କାହିଁକିନା ସମସ୍ତେ ତାଙ୍କ ନାତିମାନେ ମାନେ ବଡ଼ ବଡ଼ୁଆଙ୍କୁ ଡାକିବେ, ଖାଡ଼ି ଧରିବେ। ତେଣୁକରି ମୁଁ ଭାବିଲି ସେମାନେ ଶୋଇପଡ଼ିବେ, ଆଗେ ଖାଡ଼ି ଧରିକି ଡାକିଦିଅ, ତାପରେ ବାଣ ଫାଣ ଫୁଟା ହବ, ତାପରେ ଖିଆପିଆ ହବ। ତ ଫାଇନାଲି ତାଙ୍କର ଏଠି ପୂଜାପୂଜି ଯାହା ଥିଲା ଏଠି କରିଦେଲା ପରେ ତ ଖାଡ଼ି ଡାକିବେ, ଡାକିଲା ପରେ ବାଣ ଫୁଟା ହବ। ତ ଦିନ ସାରା ଆଜି ଏତେ ଥକା ହେଇଗଲାଣି ଯେ ସକାଳେ ବହୁତ ହିଁ କାମ ଥିଲା ଆଉ ସମସ୍ତେ ସମସ୍ତେ ମିଶିକି ତ କାମ କରୁଥିଲୁ। କଲା ପରେ ବି ଆଜି ବହୁତ ଥକା ଲାଗିଲାଣି। ଆଉ କେତେ ଜଲ୍ଦି ଜଲ୍ଦି ସରିବ, ଆଉ ଇଚ୍ଛା ବି ହେଲାନି ଭଲ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଫଟୋ ଫଟୋ ଉଠିବା ପାଇଁ। ଏଥର ମୋର ବି ଜମାରୁ ଇଚ୍ଛା ହେଲାନି। ଆଉ ତେଣୁକରି ମୁଁ ଏମିତି ଗୋଟେ ମାନେ ଡେଲି ୟୁଜ୍ ଶାଢ଼ୀ ପିନ୍ଧି ଦେଇଥିଲି। ଆଉ କାମରେ ଏତେ ବ୍ୟସ୍ତ ଥିଲି ଯେ ଆଉ ଇଚ୍ଛା ହିଁ ହେଲାନି, ଥକା ପ୍ରବଳ ବି ଲାଗୁଥିଲା। ଆଉ ଯାହା ବି ହଉ, ଫାଇନାଲି ଆମର ଏମିତି ପୂଜାପୂଜିରେ ତ ହେଇଗଲା। ଆଉ ଏଇଟା ହେଲା କି ଓଡ଼ିଆ ଘରର ପରମ୍ପରା, ତ ସବୁ ଓଡ଼ିଆ ଘରରେ ଏମିତି ନୀତି ରୀତିବିଧିରେ ହିଁ କରାଯାଏ ପୂଜା। ଆଉ ଆମର ବି ଏମିତି ପୂଜା ହେଲା। ତ ବର୍ତ୍ତମାନ ଖାଡ଼ି ଫାଇନାଲି ଲଗେଇଦେଲେ। ଆଉ ଖାଡ଼ିରେ ଆକ୍ଚୁଆଲି ଲାଗୁନଥିଲା, କାହିଁକିନା ଘିଅ ଟିକେ ଠିକ୍ସେ ମରା ହେଇନଥିଲା, ତେଣୁ କରିକି ଖାଡ଼ିଟା ଲାଗୁନଥିଲା। ପୁଣି ତାପରେ ଘିଅ ଡବଲ ଥର ଲଗା ହେଲା ପରେ ଖାଡ଼ି ଲାଗିଲା। ତ ନିଖିଲ, ନୀତିଶ, ବୁବୁନୁ, ନିଖିଲ ବାବା, ତ ଭାଇ ଆଉ ଆମର ଯେଉଁ ମାମୁନି, ରିଙ୍କି ସମସ୍ତେ ମିଶିକି ତ ଖାଡ଼ି ଡାକିଲେ। ଡାକିଲା ପରେ ତ ତାପରେ ଯିବେ ଯେଉଁ ଆମର ବାଣ ସବୁ ଆସିଥିଲା। ତ ନିଖିଲ, ବୁବୁନ ତ ସନ୍ଧ୍ୟାରୁ ମାନେ ଏମିତି 6ଟାରୁ ହିଁ ତାଙ୍କର ଷ୍ଟାର୍ଟ ହେଇଯାଇଥିଲା ବାଣ ଫୁଟା। ଆଉ ପ୍ରବଳ ମାନେ ଗୋଟେ ବ୍ୟାଗରେ ବ୍ୟାଗ୍ ଧରିକି ଆସିଥିଲେ। ଆଉ ସେମାନେ ତ ଏମିତି ବାଣ ଫୁଟଉଥିଲେ ଦାଣ୍ଡରେ। ଆଉ ନୀତିଶ ତ ସେ ବାଣ ଫାଣ ଫୁଟେଇ ପାରିବନି, ତାକୁ ମୁଁ ବସିକି ଝରଝରି ଆଉ ଧବଧବି କିଛି ଲଗେଇଦେଲି। ତ ଦୁଆରେ ତାକୁ ଧରିକି ବସିଲି, ସେ ଏମିତି ଫୁଟାଫୁଟି କଲା, କାହିଁକିନା ଛୋଟ ଛୁଆ ଯେହେତୁ, ଆଉ ବହୁତ ଡର ବି ଲାଗୁଥିଲା ତାଙ୍କୁ ଛାଡ଼ିକି ଯିବା ପାଇଁ। ଆଉ ବହୁତ ନ୍ୟୁଜ୍ରେ ଦେଖୁଥିବେ କେତେ କ'ଣ ଏମିତି ଦୁର୍ଘଟଣା ଘଟିଗଲା, ଘଟିଯାଉଛି। ରିସେଣ୍ଟ ଗୋଟେ ନ୍ୟୁଜ୍ ଦେଖିଲି କି କାଲକାଟା ବସ୍ରେ ଏମିତି ବାଣ ନେଇକି ଆସୁଥିଲେ, ଟୋଟାଲି ବସ୍ଟା ଜଳିଗଲା, ତା ଦେହରେ କେତେ ବି ମୃତ୍ୟୁବରଣ କରିଛନ୍ତି କି ତା ଆହତ ବି ହେଇଛନ୍ତି। ଯାହା ବି ହଉ, ଫାଇନାଲି ତ ବହୁତ ହି ଦୁର୍ଘଟଣା ଏମିତି ଘଟେ। ଆଉ ମୋତେ ବି ଭଲ ଲାଗିଲାନି ଯିବା ପାଇଁ, ତେଣୁକରି ମୁଁ ନୀତିଶକୁ କୋଡ଼ରେ ବସେଇ ତାକୁ ଝରଝରି ଧବଧବି ଧରେଇକି ତ ତାକୁ ଟିକେ ଫୁଟାଫୁଟି କରେଇଲେ। ଆଉ ନିଖିଲ, ବୁବୁନ ତ ଫୁଟେଇଲେ ବାଣ। ଦେଖନ୍ତୁ ଦାଣ୍ଡର ଅବସ୍ଥା କ'ଣ, ପୁରା ଚତୁର୍ଦିଗ ହିଁ କେବଳ କାଗଜମୟ। ଆଉ ଯାହା ବି ହଉ, ତ ଫାଇନାଲି ଖାଡ଼ି ଏଠି ଡାକିଦେଲେ। ଆଉ ବର୍ତ୍ତମାନ ନିଖିଲ ବାବା ଯେଉଁ ଆଣିଛନ୍ତି ବକ୍ସ ବାଣ ଅଛି, ତ ତାକୁ ଲଗେଇବେ ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବକ୍ସ ବାଣଟି ଲାଗିବ ଆଉ ବହୁତ ସୁନ୍ଦର ଭାବରେ ସେଟା ମୁଁ ବି ଭିଡ଼ିଓ କରିନଥିଲି, କାହିଁକିନା ମୁଁ ସେପଟେ ଟିକେ କାମରେ ବ୍ୟସ୍ତ ଥିଲି, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଯାହା ବି ଯେତିକି ଟିକେ କ୍ୟାପଚର୍ କରିଛି ତ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଣଟି ଆମର ଛାଡ଼ିଛନ୍ତି ନିଖିଲ ବାବା। ତ ଫ୍ରେଣ୍ଡସ୍, ଏମିତି ଭାବରେ ତ ଆଜି ଦିୱାଲିର ଆମ ଘରେ ପାଳନ ହେଲା। ତ ଆପଣମାନଙ୍କର କେମିତି କ'ଣ ପାଳନ ହେଲା ନିହାତି ଭାବରେ ସେୟାର କରିବେ। ତ ପୁଣି ବଞ୍ଚିଥିଲେ ମଣିଷ ତ ଗୋଟେ ବର୍ଷରେ ପୁଣି ଆସିବ ସେଟା କାଳୀ ପୂଜା, ପୁଣି ଏମିତି ଭାବରେ ହିଁ ପୁଣି ପାଳନ କରାଯିବ। ଯାହା ବି ହଉ, ଫାଇନାଲି ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ସେଫଲି ରୁହନ୍ତୁ ଆଉ ଭଲରେ ଦିନଟି ଆପଣଙ୍କର କଟୁ ଆଉ ଭଲରେ ଦିୱାଲି ପାଳନ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ସମସ୍ତଙ୍କ ଲାଇଫ୍ ଏମିତି ଆଲୋକିତମୟ ହଉ, ଉଜ୍ଜଳମୟ ହଉ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।